ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ଜୁନିୟର ଟିଚର ସ୍କିମାଟିକ୍ ନିଯୁକ୍ତିକୁ ନେଇକି। ତ 20,000 ତ ନୁହଁ, 20,000 ଲେଖା ହେଉଥିଲା ଥମ୍ବନେଲ୍ର। ତ ଯେହେତୁ ଆପଣମାନଙ୍କର ଭ୍ୟାକେନ୍ସି କମିଗଲାଣି, ବର୍ତ୍ତମାନ 16,000 ପାଖାପାଖି ଯାହା ଅଫିସିଆଲ ନୋଟିସ୍। ତାପରେ ଯାହା ବି ଜଏନ୍ କରିବେ, ସେଥିପାଇଁ ଆଉ କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ରହିଲାନି। ତ ଜେଟିଏସ୍ର ଆଗ୍ରିମେଣ୍ଟ ପାଇଁ ଆପଣମାନଙ୍କର ନୋଟିସ୍ ଆସିସାରିଲାଣି ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର। ତ ଯେଉଁ ଆଗ୍ରିମେଣ୍ଟ ଆପଣମାନଙ୍କର ରହିବ, ତାକୁ ନେଇକି ବି ଆପଣମାନଙ୍କ ମନରେ ଦୁନିଆ ଡାଉଟ୍। ଯେଉଁମାନେ ସ୍ପେଶାଲି ସିଲେକ୍ଟ ହେଇଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ କେବେ ଆପଣମାନଙ୍କର ଆଗ୍ରିମେଣ୍ଟ ରହୁଛି, ଆଗ୍ରିମେଣ୍ଟ ପେପର ଡିଟେଲ୍ସ ଯେଉଁ ସେ ସିନା ଦେଇ ଦେଉଛନ୍ତି ଏୟା ଲେଖା ହେବ, କେମିତି ଆପଣମାନେ ସେ କୋର୍ଟ ପେପର ପାଇବେ, କେଉଁଠି non judicial paper, stamp paper, ତ ତାକୁ କେଉଁଠି ଯାଇକି ଆପଣମାନେ ସେସବୁ ଜିନିଷ ଟାଇପ୍ କରିବେ କି କ'ଣ କରିବେ, କେମିତି କ'ଣ କରିବେ, ବା ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଅଦର ଡିଷ୍ଟ୍ରିକ୍ଟର ହେଇଛି, ଜଣେ ଗୋଟେ ବିଲଙ୍ଗସ୍ କରୁଛି, ଧରନ୍ତୁ ବାଲେଶ୍ୱରକୁ ବିଲଙ୍ଗସ୍ କରୁଛି, ତାର ମାଲକାନଗିରିର ହେଇଛି, ସେ ଏଠୁ ନେଇକି ଯିବ କି ସେଠି କରିବ, ଏଇସବୁ ଜିନିଷ ଯେଉଁ ଆପଣମାନଙ୍କର ଡାଉଟ୍ ରହୁଛି, ସେ ବିଷୟରେ ଡିସ୍କସନ୍ କରିବା। ଆଗ୍ରିମେଣ୍ଟ ପେପର ଆପଣମାନଙ୍କୁ ଡେମୋ ଦେଖାଇଦେବି କେମିତି କ'ଣ ହେବ, ତ ଆପଣମାନଙ୍କର ଗୋଟେ ଆସିଯିବ କି ଏଇ ଟାଇପ୍ର ଜିନିଷ ଆପଣମାନଙ୍କର ରହିବ। ଆଗ୍ରିମେଣ୍ଟ ଦିନ ଆପଣମାନଙ୍କର ଯିବାଟା କମ୍ପଲସରି କି ନୁହଁ, ସେ ବିଷୟରେ ବି ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା କି ଏସବୁ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ସର୍ବପ୍ରଥମେ ଯିବା କେଉଁ ଡିଷ୍ଟ୍ରିକ୍ଟର କେବେ। ଅଲରେଡ଼ି ମୁଁ ଆପଣମାନଙ୍କୁ ଆଫ୍ଟରନୁନ୍ରେ ଭିଡ଼ିଓ ଯେଉଁ କରିଥିଲି, ଦୁଇଟା ଡିଷ୍ଟ୍ରିକ୍ଟ ବିଷୟରେ କହିଥିଲି। ଗୋଟିଏ ଡିଷ୍ଟ୍ରିକ୍ଟ ଥିଲା ଆପଣମାନଙ୍କର ରାୟଗଡ଼ା, ଯେଉଁଥିରେ କି ପେପର 1 ଆପଣମାନଙ୍କର 30 ତାରିଖ, ପେପର 2 1 ତାରିଖ ଥିଲା। ଆଉ ଗୋଟେ ଥିଲା ନବରଙ୍ଗପୁର। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ବି ସେଇ 27 ବୋଧହୁଏ, ମନେ ପଡ଼ୁନି, 27 28 ବୋଧେ ଥିଲା ଆପଣମାନଙ୍କର। ତ ଦେଖିଦେବେ ଆପଣଙ୍କର ଅଫିସିଆଲ ୱେବସାଇଟ୍, ରାୟଗଡ଼ା ନବରଙ୍ଗପୁର ଆସିଥିଲା ଅଲରେଡ଼ି। ତ ବର୍ତ୍ତମାନ ଆସିଯାଇଛି ଆହୁରି ଦୁଇଟା ଡିଷ୍ଟ୍ରିକ୍ଟ, ଗୋଟେ ହେଉଛି ଆପଣମାନଙ୍କର ଗଜପତି, ଆଉ ଗୋଟେ ହେଉଛି ଆପଣମାନଙ୍କର ମେ ବି କନ୍ଧମାଳ। ତ ଗଜପତି ଡିଷ୍ଟ୍ରିକ୍ଟ କଥା ଆଗେ ଡିସ୍କସନ୍ କରିବା। ଗଜପତି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ରହୁଛି ଆଗ୍ରିମେଣ୍ଟ କେତେ ତାରିଖ ନା 6 ତାରିଖ, ସରି, 26 ତାରିଖ। ତ 26 ତାରିଖ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ତାଙ୍କର ସବୁ ପେପର 1, ପେପର 2 ସବୁ ଆପଣମାନଙ୍କର ତାଙ୍କର ଗୋଟିଏ ଦିନ, କାହିଁକିନା ଅଳ୍ପ ପିଲା ଡିଷ୍ଟ୍ରିକ୍ଟର ପୋଷ୍ଟିଂ ସେ ଡିଷ୍ଟ୍ରିକ୍ଟରେ ପାଇଥିଲେ। କେତେଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। ଦେଖନ୍ତୁ, ଏଇ ଏଗ୍ରିମେଣ୍ଟ ପାଇଁ ନା ଓସେପା ଲେଟର କରିଛି। କେତେ ତାରିଖ ନା 21/9ରେ ଲେଟର କରିଛି। ତ ଲେଟର କରିଛି ମାନେ ଅଲ୍ ଡିଷ୍ଟ୍ରିକ୍ଟକୁ ଯାଇଛି। ଅଲ୍ ଡିଷ୍ଟ୍ରିକ୍ଟକୁ ଲେଟର ଯାଇଛି ମାନେ ସବୁ ଡିଷ୍ଟ୍ରିକ୍ଟର ଆଗ୍ରିମେଣ୍ଟ ଆପଣମାନଙ୍କର ଯେଉଁ 5 ଅକ୍ଟୋବରର ଓରିଏଣ୍ଟେସନ୍ ରହୁଛି, ତା ଆଗରୁ ହେବ। ଏଇଟା ଫାଇନାଲ୍। ତ ସେଇଟାକୁ ଗୋଟେ ଜିନିଷ କନଫର୍ମ ହେଇଯାଆନ୍ତୁ। ସେକେଣ୍ଡ କଥା, the selected candidate for recruitment as junior teacher schematic 2023 by hereby instructed to report to the office on undersigned with agreement in prescribed format printed in non-judicial stamp. Non-judicial stamp ର ଆପଣମାନେ ପ୍ରିଣ୍ଟ କରିକି ନେଇକି ଯିବେ। ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ଡିଟେଲ୍ସ ଦେଇଦେବି କେମିତି କ'ଣ ଆପଣମାନଙ୍କର ରହିବ। ଏଇ ଡେଟ୍ରେ ଗଜପତିରେ ଏଇ ଡେଟ୍ ରହିଛି। The candidature of those remaining absent, ଦେଖନ୍ତୁ, the candidature of those remaining absent during the agreement process shall be cancelled without any further notice. ଯଦି ଆପଣମାନେ ଆଗ୍ରିମେଣ୍ଟ ଦିନ ଆବସେଣ୍ଟ ରହୁଛନ୍ତି, ତାହେଲେ ଆପଣମାନଙ୍କର କ୍ୟାଣ୍ଡିଡେଚରକୁ କ୍ୟାନସଲ୍ କରିଦେବେ ୱିଦାଉଟ୍ ଏନି ଫର୍ଦର ନୋଟିସ୍। ତାହେଲେ ଆପଣମାନଙ୍କୁ ସେଇ ଯେଉଁ ଆଗ୍ରିମେଣ୍ଟ ଦିନ ଯିବାଟା କମ୍ପଲସରି। ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ଦିନ ରହିଛି, ସେଇ ଡିଷ୍ଟ୍ରିକ୍ଟକୁ ଆପଣମାନେ କମ୍ପଲସରି ଯିବା। ଯଦି କାହାର ସେମିତି ମେଡ଼ିକାଲ ପ୍ରୋବ୍ଲେମ୍ ଅଛି କି ଯାହା ବି ଅଛି, ଆପଣମାନେ ରେସ୍ପେକ୍ଟିଭ୍ ଡିଓଙ୍କ ସହିତ କଥା ହୁଅନ୍ତୁ। ଯଦି ସେ କହିବେ, ସେ ଏଲାଉ କରିବେ, ତାହେଲେ ଠିକ୍ ଅଛି। ୱିଦାଉଟ୍ ଡ୍ୟୁ କନସିଡରେସନ୍ରେ ଆପଣମାନେ ଘରେ ରହିଯାଆନ୍ତୁ ନା, ଆପଣଙ୍କର କ୍ୟାଣ୍ଡିଡେଚର ଦରକାର ପଡ଼ିଲେ ସେମାନେ କ୍ୟାନସଲ୍ କରିଦେବେ। ନେକ୍ସଟ କଥା, further, as proposed by government, an orientation program of newly recruitment JTS shall be conducted at Kalinga Stadium, Bhubaneswar on ତ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର 5 ତାରିଖ ହେବ ବୋଲି ବି ଅଫିସିଆଲି ନୋଟିସ୍ ଆପଣଙ୍କ ପାଖରେ ଗୋଟିଏ ପ୍ରକାର ପହଞ୍ଚିଗଲା। ୟା ପୂର୍ବରୁ ଆମେ ଯେଉଁ ନୋଟିସ୍ ଦେଖିଥିଲେ ଅନଅଫିସିଆଲ, ସେ ଅଫିସିଆଲି ତାଙ୍କ ତାଙ୍କ ଭିତରେ ଚାଲିଥିଲା। ଆମେ କିନ୍ତୁ ବର୍ତ୍ତମାନ ଅଫିସିଆଲିରେ ଆପଣଙ୍କ ପାଖରେ ପହଞ୍ଚିଗଲା କି 5 ତାରିଖ କଳିଙ୍ଗ ଷ୍ଟାଡିୟମରେ ଆପଣଙ୍କର ଓରିଏଣ୍ଟେସନ୍ ରହିବ। ତ candidate should be also participate. Next ଯିବା କନ୍ଧମାଳ ଡିଷ୍ଟ୍ରିକ୍ଟ। ଆପଣମାନଙ୍କର ଆସିଯାଇଛି କନ୍ଧମାଳ ଡିଷ୍ଟ୍ରିକ୍ଟର ଦୁଇଟା ଡେଟ୍ ହେଇଛି। ପେପର 1 ସେମାନେ 27 ତାରିଖ ରଖିଛନ୍ତି, ପେପର 2 28 ତାରିଖ ରଖିଛନ୍ତି।
ତା ସହିତ ଡକୁମେଣ୍ଟ ନିଡ୍ ଅଛି ଆପଣମାନଙ୍କର କ'ଣ କ'ଣ, ସେ ଜିନିଷ କନ୍ଧମାଳ ଡିଷ୍ଟ୍ରିକ୍ଟ ମେନସନ୍ କରିଛନ୍ତି, ଅଲଗା ଡିଷ୍ଟ୍ରିକ୍ଟ ମେନସନ୍ କରିନାହାନ୍ତି। ମେ ବି ଫର୍ଦର ନୋଟିସ୍ରେ ଦେଇଦେବେ, କିନ୍ତୁ ଆପଣମାନେ ଦେଖିଥାନ୍ତୁ କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କୁ ମାଗୁଛନ୍ତି। ଆଇଡେଣ୍ଟିଟି ପ୍ରୁଫ୍ ଅରିଜିନାଲ୍ ଆପଣମାନେ ନେଇକି ଯିବେ। ଦୁଇଟା recent passport size photo, recent passport size photo ଆପଣମାନଙ୍କୁ ଦୁଇଟା ନେଇକି ଯିବା ପାଇଁ ପଡ଼ିବ, with printed agreement paper, non judicial stamp paper worth of ₹10 minimum। ତ ମିନିମମ୍ ଆପଣମାନଙ୍କୁ 10 ଟଙ୍କାର ଷ୍ଟାମ୍ପ ପେପରରେ ଏଇ ଯେଉଁ ଆଗ୍ରିମେଣ୍ଟ, ଯେଉଁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଥିଲି ମର୍ଣ୍ଣିଂରେ, ଏବେ ବି ଦେଖେଇବି, ତ ତାକୁ ପ୍ରିଣ୍ଟ କରିକି ନେଇକି ଯିବେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରୁ। ଯାହାର ଯେଉଁ ଡିଷ୍ଟ୍ରିକ୍ଟ, ନିଜ ଡିଷ୍ଟ୍ରିକ୍ଟ ହେଲେ ଠିକ୍ ଅଛି, ଅଦର ଡିଷ୍ଟ୍ରିକ୍ଟ ହେଲେ ବି ନିଜ ଡିଷ୍ଟ୍ରିକ୍ଟରୁ ନେଇକି ଯିବେ। ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ତାଙ୍କର ବି ନୋଟିସ୍ ଆସିଛି 5 ତାରିଖ, should attend positively without fail। ତ ଓରିଏଣ୍ଟେସନ୍ ବି ଆପଣମାନଙ୍କୁ ଜଏନ୍ କରିବା ପାଇଁ ବି କୁହାଯାଇଛି। ମୁଁ ଆପଣମାନଙ୍କୁ ଷ୍ଟାମ୍ପ ପେପର ଦେଖିଦେଉଛି। ଏଇଭଳିଆ ହେଲା ଆପଣମାନଙ୍କର ଷ୍ଟାମ୍ପ ପେପର। 10 ଟଙ୍କିଆ ଷ୍ଟାମ୍ପ ପେପର ମାନେ ଆପଣମାନଙ୍କୁ ଲେଖାଯାଇଥିବ 10 ଟଙ୍କା ବୋଲି ଲେଖାଯାଇଥିବ ବୋଥ୍ ସାଇଡ଼୍ରେ। ଇଣ୍ଡିଆ ନନ୍ ଜୁଡ଼ିସିଆଲ ପୁରା ଏମିତି ହିଁ ଆପଣମାନଙ୍କର ଲେଖାଯାଇଥିବ। ଏଇଠି ଆପଣମାନଙ୍କର ୱେଷ୍ଟବେଙ୍ଗଲ ଜାଗାର ଏଇଠି ଲେଖାଯାଇଥିବ ଓଡ଼ିଶା, ତ ଓଡ଼ିଶା ଲେଖାଯାଇଥିବ। ଏଇଠି ଆପଣମାନଙ୍କର ଗୋଟିଏ ନମ୍ବର ପଡ଼ିଥିବ। ତାପରେ ଦେଖନ୍ତୁ, ଯେଉଁ ବ୍ଲାଙ୍କ ପେଜ୍ ରହିଲା, ଏଇ ବ୍ଲାଙ୍କ ପେଜ୍ରେ ଆପଣମାନଙ୍କୁ ଆଗ୍ରିମେଣ୍ଟଟା ପ୍ରିଣ୍ଟ କରିକି ନେଇବା ପାଇଁ ପଡ଼ିବ। ଆଇଦର ଆପଣମାନେ ଟାଇପ୍ ବି କରିପାରିବେ, ନହେଲେ ପ୍ରିଣ୍ଟେଡ୍ କପି ବି ନେଇକି ଯାଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଟାଇପିଂ କିନ୍ତୁ କମ୍ପ୍ୟୁଟର ଜେନେରେଟେଡ୍ ରହିବ, ହାତ ଲେଖା ନୁହଁ। କମ୍ପ୍ୟୁଟର ଜେନେରେଟେଡ୍ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଆଗ୍ରିମେଣ୍ଟ ପେପରଟା ଦେଖନ୍ତୁ, ଆମେ ଆପଣମାନଙ୍କୁ ଦେଖିଦେଉଛି କ'ଣ ଲେଖାଯିବ ନା ଏଇ ଯେଉଁ ଆଗ୍ରିମେଣ୍ଟ ଏଇଠୁ ଇଏ ପୁଣି ଆପଣମାନଙ୍କର ଏଇ ଯେଉଁ ପେଜ୍ ପୁରା ଯେତିକି ଆପଣମାନଙ୍କର ଆଗ୍ରିମେଣ୍ଟର ଅଛି ଲାଷ୍ଟ ପର୍ଯ୍ୟନ୍ତ ସବୁକୁ ଆପଣମାନଙ୍କୁ ସେଥିରେ ଟାଇପ୍ କରିବା ପାଇଁ ପଡ଼ିବ। ଆପଣମାନଙ୍କ ମନରେ ଡାଉଟ୍ କି ଏତେ ସାରା ଆପଣମାନଙ୍କର ଆଗ୍ରିମେଣ୍ଟ ଗୋଟିଏ ପେଜ୍ରେ ଧରିବ କି? ସେ ବି କ୍ୱେଶ୍ଚନ୍। ତ ଗୋଟିଏ ପେଜ୍ରେ କେବେ ବି ଧରିବନି। ତ ଆପଣମାନଙ୍କୁ ଏଇ ଯେଉଁ ଷ୍ଟାମ୍ପ ପେପର ମିନିମମ୍ ତ ଆପଣମାନଙ୍କୁ ତିନିଟା, ମ୍ୟାକ୍ସିମମ୍ ଚାରିଟା, ତିନି କି ଚାରି ଆପଣମାନଙ୍କୁ ଲାଗିବ, ଟେକ୍ସଟ ସାଇଜ୍ ଅନୁସାରେ କେତେ ଲାଇନ୍ ଆପଣମାନଙ୍କୁ ରହୁଛି। ତ ଯେତେଟା ଆପଣମାନଙ୍କୁ ସେ ଯେଉଁ ଆଗ୍ରିମେଣ୍ଟ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇ, ଯେଉଁ ତିନି ପେଜ୍ ଯେଉଁଟାକି ଆପଣଙ୍କ ନୋଟିସ୍ ଆସିଛି, ସେ ଆଗ୍ରିମେଣ୍ଟ ଲାଷ୍ଟକୁ ଯେତେ ପର୍ଯ୍ୟନ୍ତ ସରିନାହିଁ ଆପଣମାନଙ୍କୁ ସେତେଟା ଏଇ ଯେଉଁ ଷ୍ଟାମ୍ପ ପେପର ଆପଣମାନଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ବୁଝିପାରିଲେ? ଯେମିତି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଗୋଟେ ଡେମୋ ହିସାବରେ ଗୋଟେ ଷ୍ଟାମ୍ପ ପେପର ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଭାରତୀୟ ଯେଉଁଟାକି ଇଣ୍ଡିଆ ନନ୍ ଜୁଡ଼ିସିଆଲ ଲେଖାଯାଇଛି, ଓଡ଼ିଶା, ମୁଁ ଆପଣମାନଙ୍କୁ କହିଥିଲି ଓଡ଼ିଶା ଲେଖାଯାଇଥିବ। ଏଠି ତାର ନମ୍ବର ପଡ଼ିଥିବ। ଆଗ୍ରିମେଣ୍ଟ ପାଖରୁ ଏଇଠୁ ଷ୍ଟାର୍ଟ ହେଲା, ଦେଖନ୍ତୁ, ଷ୍ଟାର୍ଟ ହେଲା। ଏଇ ପେଜ୍ରେ ଆପଣଙ୍କର ଏତିକି ଧରିଲା। ପୁଣି ଆପଣମାନଙ୍କର ସେକେଣ୍ଡ ପେଜ୍ ସେମ୍, ଆପଣମାନେ ଆଉ ଗୋଟେ 10 ଟଙ୍କିଆ ନେବେ। ତ ସେମାନେ ତ ମିନିମମ୍ 10 ମେନସନ୍ କରୁଛନ୍ତି। ତ ସେମ୍ ଆଉ ଗୋଟିଏ ନେବେ ଆପଣଙ୍କର 10 ଟଙ୍କିଆ। 10 ଟଙ୍କିଆ ନେଇକି ପୁଣି କ'ଣ କରିବେ ନା ପୁଣି ଆଉ ଯେଉଁ ପେଜ୍ରେ ଯେତିକି ଧରିବ ତଳକୁ ଆଉ ଯାହା ଥିବ ତାକୁ ଫିଲ୍ଅପ୍ ପୁଣି ଟାଇପ୍ କରିବେ ବା ଆପଣଙ୍କର ପ୍ରିଣ୍ଟ କରିବେ। ପୁଣି ଆଉ ଗୋଟେ ପେଜ୍ ନେବେ, ଲାଷ୍ଟକୁ ସରିବା ପର୍ଯ୍ୟନ୍ତ। ସିଏ ଆପଣମାନଙ୍କର ତିନି ପେଜ୍ ହଉ କି ଚାରି ପେଜ୍ ହଉ, ଯେତିକି ପେଜ୍ ହେବ ଆପଣମାନଙ୍କର ସେତିକି କରିବେ। ବାକି ରହିଲା ଏଇ ଯେଉଁ ଆଗ୍ରିମେଣ୍ଟ, ଏଇଟା ଯେଉଁ ଟାଇପ୍ କରିବେ, ଏଇଟା ଆପଣମାନଙ୍କ ମନରେ ଡାଉଟ୍ ଆସୁଛି କ'ଣ ନା ଏଇ ଯେଉଁ ଡ୍ୟାସ୍ ଗୁଡ଼ା ରଖିବୁ ନା ଏଗୁଡ଼ା ଫିଲ୍ଅପ୍ କରିଦେବୁ ନା ଏଗୁଡ଼ା ନାଁ ଗୁଡ଼ା ଟାଇପ୍ ହେଇଯିବ? ଏ ଡ୍ୟାସ୍ ଗୁଡ଼ା ଆପଣମାନଙ୍କର ରହିବ, ଏଗୁଡ଼ା ଆପଣମାନେ ପେନ୍ରେ ସେଠି ଫିଲ୍ଅପ୍ କରିବେ। ତ ଏଇ ଡ୍ୟାସ୍କୁ ଆପଣମାନେ ଟାଇପ୍ କରିକି ଆପଣମାନେ ବ୍ଲାଙ୍କ ପେପର୍ ହିଁ ନେଇକି ଯାଆନ୍ତୁ। କେବଳ ଷ୍ଟାମ୍ପ ପେପରକୁ ଏଇ ଯେଉଁ ଜିନିଷକୁ ଟାଇପ୍ କରିକି ଆପଣମାନେ ନେଇକି ଯିବେ। ଆଗ୍ରିମେଣ୍ଟ ପେପର ଡେମୋ କମ୍ପଲସରି ଯିବା। ପେପର ଡିଟେଲ୍ସ ମୁଁ ଆପଣ ଜଣେଇଦେଲି କେଉଁଠୁ ପାଇବେ। ହଁ, କେଉଁଠୁ ପାଇବେ, କେଉଁଠୁ ଟାଇପ୍ କରିବେ, ଆପଣମାନେ ଜାଣିଥିବେ। ସବୁ ତହସିଲର ଆପଣଙ୍କର ନୋଟାରୀ ଥିବ ବା ସବୁ ବ୍ଲକ ପାଖରେ ଆପଣମାନଙ୍କର ନୋଟାରୀ ଥିବ। ତ ସେଇ ନୋଟାରୀ ପାଖକୁ ଗଲେ ଆପଣମାନେ ଏ ପେପର ସହିତ ସେମାନେ ଟାଇପ୍ କରିକି ବି ଆପଣମାନଙ୍କୁ ଧରାଇଦେବେ। ବୁଝିପାରିଲେ? ତହସିଲ ଥିବ, ବ୍ଲକ ହେଡ଼କ୍ୱାର୍ଟର ପାଖରେ ବି ଥିବ, ଆପଣମାନେ ସବୁ ଜିନିଷ ପାଇପାରିବେ। ତ ଜଣେଇଦେଲି କେମିତି ଆପଣମାନେ ପାଇବେ, କେମିତି ତାର ପ୍ରୋସେସ୍ ରହିଛି, କେଉଁ ଡିଷ୍ଟ୍ରିକ୍ଟର କେବେ। ଆଉ ଯେଉଁ ଡିଷ୍ଟ୍ରିକ୍ଟ ଆସିବ, ଆପଣମାନେ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଚେକ୍ କରନ୍ତୁ। ଅଲ୍ ଡିଷ୍ଟ୍ରିକ୍ଟର ଆପଣମାନଙ୍କର 5 ତାରିଖ ଆଗରୁ ତ ଆଟଲିଷ୍ଟ ହେଇଯିବ, 4 ତାରିଖ 5 ତାରିଖ ଆଗରୁ ଆପଣମାନଙ୍କର ହେଇଯିବ। ତ ଯାଇକି ଏଇଟା ଆପଣମାନେ ନିହାତି କମ୍ପଲସରି କରନ୍ତୁ। ତ ଭାବୁଛି ଭିଡ଼ିଓର ଡିଟେଲ୍ସ ଆପଣମାନଙ୍କୁ ଦେଇସାରିଛି। ଯଦି ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।